ପ୍ରଭୁ, ତୁମର ବାକ୍ୟ ଦ୍ୱାରା ତୁମେ ଆମ ସମସ୍ତଙ୍କୁ ଛୁଅଁ। ତୁମର ବାକ୍ୟ ଦ୍ୱାରା ଆମ ସମସ୍ତଙ୍କର ପ୍ରାଣକୁ, ଶରୀରକୁ, ମନକୁ ତୁମେ ଛୁଅଁ ପ୍ରଭୁ, ଆଉ ତୁମେ କଥା କୁହ। ଯୀଶୁଙ୍କ ନାମରେ ମାଗୁଛୁ ପିତା, ଆମେନ୍। ହାଲେଲୁୟା। ଆଜି ଆମେ ଖାସ କରି ଗୋଟେ ପରିବାର ବିଷୟରେ ଆମେ ଧ୍ୟାନ କରିବା, ଯୋଉଟାକି ଲୂକ 15 ଅଧ୍ୟାୟରେ ଲେଖା ହେଇଛି ଅପବ୍ୟୟ ପୁତ୍ର ବିଷୟରେ। ଗୋଟେ ପଦ ଆମେ ପଢିବା, ପଢି ଦିଅନ୍ତୁ 20 ପଦ।
ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାଙ୍କୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ।
ହାଲେଲୁୟା। ଆଉ ଗୋଟେ ଥର ମୁଁ ପଢୁଛି 20 ପଦ। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା, କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାହାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ, ଚୁମ୍ବନ ଦେଲେ। ତ ଏଠି ଆମେ ଦେଖିବା ପ୍ରେମ, ମାନେ ପ୍ରେମ ବିଷୟରେ ଆମେ ଆଲୋଚନା କରିବା। ମୁଖ୍ୟତଃ ଏଠି ଆମେ ଯଦି ଦେଖିବା, ଗୋଟେ ଛୋଟ ଫ୍ୟାମିଲିକୁ ଆମେ ଦେଖୁଛୁ। ଜଣେ ବ୍ୟକ୍ତି ଥିଲେ, ତାଙ୍କର ଦୁଇଟା ପୁଅ ଥିଲେ। ଆଉ ଯଦି ଆମେ କହିବା ପାଇଁ ଯିବା, ମୁଁ ଏ କଥା କହିବା ପାଇଁ ଚାହୁଁଛି, ପରିବାରର ପ୍ରେମ କେବେ ବି କମି ନ ହେବା ଉଚିତ। ହାଲେଲୁୟା। ଆମେ ପରିବାରରେ କେହି ବି ପରସ୍ପରର ଶତ୍ରୁ ଆମେ ନାହୁଁ। ପରିବାରରେ କେହି ବି ଆମେ ପରସ୍ପରର ବିରୋଧୀ ନାହୁଁ। ପରିବାରର ଆମେ କେହି ବି କାହାର ଦୁଶ୍ମନ ନାହୁଁ। ତ ସେଥିପାଇଁ ପରିବାରର ଲୋକ ଚାହେ ଯେତେ ବଡ଼ ଭୁଲ କରନ୍ତୁ ନା କାହିଁକି, ତାଙ୍କର ପ୍ରତି ଆମର ପ୍ରେମ ନିହାତି ପ୍ରକାଶ ହେବା ଉଚିତ। ନିହାତି ତାଙ୍କର ପ୍ରତି ଆମର ପ୍ରେମ ଦେଖାଯିବା ଉଚିତ। ନିହାତି ଆମର ପ୍ରେମ ତାଙ୍କ ପ୍ରତି ପ୍ରକଟ ହେବା ଉଚିତ, ପ୍ରକାଶିତ ହେବା ଉଚିତ। ହାଲେଲୁୟା। କିନ୍ତୁ ଅନେକ ଥର କେମିତି ଏମିତି ହଉଛି, ପରିବାରରେ ଯେତେବେଳେ ଲୋକମାନେ ପରିବାରରେ ଝଗଡ଼ାଝାଟି ହେଇଯାଉଛି ବୋଲି କରି କହିଲେ, ପରିବାରରେ ପରସ୍ପରକୁ ଆଉ କିଛି କରୁନାହାନ୍ତି, ପ୍ରେମ କରୁନାହାନ୍ତି। ଜଣେ ଆଉ ଜଣଙ୍କର କଥାକୁ ନେଇକରି ବାହାରେ ଚର୍ଚ୍ଚା କରିବା ପାଇଁ ଲାଗୁଛନ୍ତି, କହୁଛନ୍ତି, ଓ ସିଏ ଭଲ ନାହିଁ, ଇଏ ଭଲ ନାହିଁ, ଇଏ ଭଲ ନାହିଁ ବୋଲି ଆମେ କଣ କରିବା ପାଇଁ ଲାଗୁଛୁ, ବହୁତ ଲୋକ କଣ କରୁଛନ୍ତି, କହିବା ପାଇଁ ଲାଗୁଛନ୍ତି। ଏମିତି କହିଲେ କଣ ହେବ, ମାନେ ସେଟା ପରିବାରର ପ୍ରେମକୁ ପ୍ରକାଶ କରୁନାହିଁ। ଏଇଟା ମାନେ ପ୍ରେମ ନ କରିବାର କେତେଟା ଚିହ୍ନ ହେଉଛି, ଆମେ କିସ କରିବୁ, ବାହାରେ ଆମେ କଣ କରିବୁ, ଚର୍ଚ୍ଚା କରିବୁ। ଦୁଇରେ କଣ, ବାହାରେ ଆମେ ତାକୁ କଣ କରିବୁ, ତାଙ୍କର ପ୍ରଶଂସା ତାରିଫ ଆମେ କରିବୁ ନାହିଁ। ବାହାରେ ଆମେ ଆଉ କଣ କରିବୁ ବୋଲେ ତାଙ୍କର ପ୍ରଶଂସା ଆମେ କରିବୁ ନାହିଁ, ତାଙ୍କ ବିଷୟରେ ଚର୍ଚ୍ଚା ହେଇଯିବ। କିନ୍ତୁ ପ୍ରିୟ ଚର୍ଚ୍ଚ, ଏଠି ଆମେ ଦେଖିବା ବହୁତ ସୁନ୍ଦର ବିଷୟ। ପ୍ରେମର କମି ଯଦି ହେଇଯିବ ବୋଲି କରି କହିଲେ ପରିବାର କେବେ ବି ଏକଜୁଟ ଆହୁରି ହେଇପାରିବ ନାହିଁ, କେବେ ବି ହେଇପାରିବ ନାହିଁ। ପ୍ରେମ ଏବେ ପରିବାରରେ କିଛି ବି ପ୍ରୋବ୍ଲେମ ଘଟିପାରେ, ପରିବାରରେ କିଛି ବି ସମସ୍ୟା ହେଇପାରେ, ପରିବାରରେ କିଛି ବି କ୍ଷତି ହେଇପାରେ, ପରିବାରର ବଡ଼ଠୁ ବଡ଼ ସମସ୍ୟା ବି ହେଇପାରେ। କିନ୍ତୁ ତାର ମାନେ ଏଇଟା ନୁହେଁ ଯେ ଆମେ ପରସ୍ପର ବିରୋଧ ହେଇଯିବା। ତାର ମାନେ ଏଇଟା ନୁହେଁ ଯେ ପରସ୍ପର ଆମେ ଅଲଗା ହେଇଯିବା। ତାର ମାନେ ଏମିତି ନୁହେଁ ଯେ ଆମେ ପରସ୍ପର ଶତ୍ରୁ ହେଇଯିବା। ତ ଏଠି ମୁଁ ଏଇ କଥା କହିବା ପାଇଁ ଚାହୁଁଛି, ପରିବାରର ପ୍ରେମ କେବେ ବି କମି ନ ହେବା ଉଚିତ। ପ୍ରେମ ଯଦି କମି ହେଇଗଲା ବୋଲେ ଆମେ କାହାକୁ ବି ଫେରି କରି ଆମେ ପାଇପାରିବା ନାହିଁ। ମାନିନିଅ ପରିବାରରେ କାହାର ଯଦି ଝଗଡ଼ା ହେଇଗଲା, ପରିବାରରେ ଯଦି ବାପା ପୁଅ ଝଗଡ଼ା ହେଇଗଲେ ବୋଲେ ଝଗଡ଼ା ଗୋଟେ ସାଇଡର କଥା ସେଇଟା, କିନ୍ତୁ ପୁଅ ବାପାକୁ ପ୍ରେମରେ ପ୍ରେମ କରିବା ଉଚିତ। ସେଇଟା ଅଲଗା କରିପାରିବନି ଆମର ପ୍ରେମକୁ, ଝଗଡ଼ା ଆମର ପ୍ରେମକୁ ଅଲଗା କରି ପାରିବ ନାହିଁ। ଏଇଟା ଗୋଟେ ମାଧ୍ୟମ ନୁହେଁ ଯେ ଆମେ ଅଲଗା ହେଇଯିବୁ କି ବାପା ବି ଯେ ପୁଅକୁ ଅଲଗା କରିଦବ, ପୁରା ଶତ୍ରୁ ଭାବରେ ଦେଖିବ, ସେମିତି ହେଇପାରିବ ନାହିଁ। ଏଇଟା ଗୋଟେ ସେମିତି ମାଧ୍ୟମ ନୁହେଁ ଯେ ଏଇଟା ଗୋଟେ କାରଣ ନୁହେଁ ଯେ ଆମର ପରିବାରର ପ୍ରେମକୁ ଅଲଗା କରିଦବ। କିନ୍ତୁ କେତେ ବିଷୟ ଆମେ ଏମିତି ଦେଖିବା ପାଇଁ ପାଉଛୁ। ଏବେ ମାନି ନିଅନ୍ତୁ, ଗୋଟେ ପରିବାରରେ ଯଦି ଝଗଡ଼ା ହେଇଗଲା, ଯଦି ଦୁଇ ତିନି ଭାଇ ସେଠି ଥିବେ ବୋଲି କରି କହିଲେ, ଝଗଡ଼ା ହେଇଗଲା ପରେ ପରସ୍ପରର ମନ କଣ ହେଇଯିବ? ଅଲଗା ହେଇଯିବ, ଟିକେ ମନ ମାଳିନ ହେଇଯିବ। ଆଉ କିଛି ଦିନ ଗଲା ପରେ ମାନି ନିଅନ୍ତୁ ପରିବାରର କାହାର ଗୋଟେ କୋଉ ଭାଇର ଗୋଟେ ଦେହ ଖରାପ ହେଇଗଲା, ଆଉ ସେ ଯଦି ମେଡିକାଲରେ ପଡ଼ିଲେ, ଆଉ ଯଦି ଅଲଗା ଭାଇ ଯଦି କହିବ ମେଡିକାଲରେ ପଡ଼ିଗଲା ବୋଲି କରି କହିଲେ, ଅଲଗା ଭାଇ ଯଦି କହିବ, ସେଦିନ ତ ମୋତେ ବହୁତ ଗାଳି କରୁଥିଲା, ଆଜି ମେଡିକାଲରେ ସେ ପଡ଼ିଯାଇଛି, ଭଲ ହେଇଛି, ଆମେ ତାକୁ ଦେଖିବା ପାଇଁ ଯିବାର ନାହିଁ, ସେ ଯେମିତି ହେଉଛି ହେଉ। ଏଇଟା ଶତ୍ରୁତାର ଚିନ୍ତା ପରସ୍ପର ଭିତରେ ଆମକୁ କିସ କରିବ? ଶତ୍ରୁ ଆଣିବ, ଅଲଗା ସବୁଦିନ ପାଇଁ ଅଲଗା କରିଦେବ। ତ ସେଥିପାଇଁ ଆମର ଗଣ୍ଡଗୋଳ କି ଆମର ଝଗଡ଼ା ଝାଟି କି କଣ ବିଷୟ, ଏଇଟା ଗୋଟେ ମାଧ୍ୟମ ନୁହେଁ ଯେ ଆମର ପ୍ରେମକୁ ଅଲଗା କରିଦେବ, ପରିବାରରୁ ଆମକୁ ସେପାରେଟ କରିଦେବ, ଭାଗ ଭାଗ କରିଦେବ। ତେବେ ପ୍ରିୟ ଚର୍ଚ୍ଚ, ଯାହା ହେଲେ ବି ଆମର ପ୍ରେମ ନିଜର ଭାଇ ପ୍ରତି କମି ନ ହେବା ଉଚିତ। ଯାହା ହେଲେ ବି ଆମର ପ୍ରେମ ପରିବାରର ସେମିତି ଭାଇ ପ୍ରତି କିମ୍ବା ଗୋଟେ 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 ଲୋକ ପ୍ରତି ଆମର ପ୍ରେମ ଉଣା ନ ହେବା ଉଚିତ। ଯଦି ଉଣା ହେଇଗଲା, ସେ ପରିବାର ନିଶ୍ଚିତ ଭାଙ୍ଗିଯିବ। ତ ପ୍ରେମ ପାକ୍କା ରହିବା ଉଚିତ। ପ୍ରେମ ଯଦି ଅଛି ବୋଲେ ଆମେ ପୁନର୍ବାର ଆମେ କିଛି କରିପାରିବା, ଫେରିପାରିବା। ଆମେ ଏମିତି କହିପାରିବା ନାହିଁ, କିଏ ଯଦି ପାପ କରିଦେଲେ, ମାନି ନିଅନ୍ତୁ, ଆମେ ତାଙ୍କୁ ପାପ ପ୍ରତି କହିପାରିବା, ତ ଏମିତି କରିବାଟା ଭୁଲ ବୋଲି କହିପାରିବା, ତାର ପାପ ପ୍ରତି ଆମେ ତାଙ୍କୁ ମାନେ ଅନୁଯୋଗ କରିପାରିବା। କିନ୍ତୁ ତାର ପାପ ଯେତେ ବଡ଼ ହେଲେ ବି ଆମେ ତାକୁ କଣ କରିପାରିବା ନାହିଁ? ଆମର ପ୍ରେମ କମି କରିପାରିବା ନାହିଁ। ଏଇଟା ଗୋଟେ ଅପସନ ନୁହେଁ ଯେ ଏଇ କାରଣ ସକାଶେ ମୁଁ ତାକୁ ସବୁଦିନ ପାଇଁ ଘୃଣା କରିବି। ଏମିତି କେତେ ବିଷୟ ମୁଁ ମୋ ଜୀବନରେ ମେହସୁସ କରିଛି। ମୁଁ ଜଣେ ସେବକ ହେଇଥିବା ସକାଶୁ ଆମ ଚର୍ଚ୍ଚର କିଛି ବିଷୟକୁ ମୁଁ ଦେଖିକରି ଶିଖିଛି। ଆମ ଚର୍ଚ୍ଚରେ ଯଦି ମାନି ନିଅନ୍ତୁ, ଆଜି ବି କିଏ ଯଦି କିଛି ଗୋଟେ ଭୁଲ କରିଛନ୍ତି କି କାହା ଜୀବନରେ ଭୁଲ ହେଇଗଲା, ଅନେକ ସମୟରେ ଆମ ଚର୍ଚ୍ଚର କେତେ ଭାଇ ଭଉଣୀମାନେ ଆସିକରି କହିବେ, ଆଜ୍ଞା, ଆଉ ଅମକ ସେ ତା ଜୀବନରେ ଏମିତି ଗୋଟେ ସେ ଭୁଲ କରିଦେଲା, ସେ ଏମିତି ନ କରିବା ଉଚିତ। ଏମିତି ବି କହିଲେ ମୁଁ କଣ କରିବି? ହୃଦୟରେ ଗୋଟେ ପଥର ରଖିଲା ପରେ ଚୁପଚାପ ହେଇଯିବି। ତାର ଭୁଲ ସକାଶୁ ମୁଁ ଯେ ତାକୁ ପ୍ରେମ କରିବି ନାହିଁ, ସେମିତି ହେଇପାରିବ ନାହିଁ। ଯଦି ମୁଁ ତା ପ୍ରତି ପ୍ରେମ କରିବାଟା କମେଇ ଦେବି ବୋଲେ ମୁଁ ତାକୁ କଣ କରିବି? ହରେଇବି ମୁଁ ତାକୁ। ଚାହେ ଆଜି ଦିନରେ ବି ଆମ ଚର୍ଚ୍ଚରେ କିଏ ବଡ଼ଠୁ ବଡ଼ ଭୁଲ କରିଥିଲେ ସୁଦ୍ଧା ଆମେ ତାକୁ ଘୃଣା କରିପାରିବୁ ନାହିଁ। କାହିଁକି? ତାକୁ ପ୍ରେମ କରିବୁ, ତାକୁ ଯେମିତିକି ଆଉ ଥରେ ଆମେ ତାକୁ କଣ କରିବୁ? ପାଇପାରିବୁ। ହାଲେଲୁୟା। ଦେଖ, ପ୍ରଭୁ ଯୀଶୁ ଆମେ ଯଦି ଭୁଲ କଲେ, ଆମେ ଚାହେ ପାପ କଲେ କି ଅପରାଧ କଲେ, କିଛି କଲେ ବି ଆମକୁ ଘୃଣା କରୁଛନ୍ତି କି ପ୍ରଭୁ? ହଁ, ଆମର ପାପକୁ ଘୃଣା କରୁଛନ୍ତି। ହଁ, ଆମର ଖରାପ ଚିନ୍ତାକୁ ଘୃଣା କରୁଛନ୍ତି, ଆମର ଖରାପ ଇଚ୍ଛାକୁ ଘୃଣା କରୁଛନ୍ତି, ଆମର ଖରାପ ଅଭ୍ୟାସକୁ ଘୃଣା କରୁଛନ୍ତି, ଆମର ଖରାପ କଥାବାର୍ତ୍ତାକୁ ଘୃଣା କରୁଛନ୍ତି, ଆମର ଖରାପ ନେବା ଦେବାକୁ ଘୃଣା କରୁଛନ୍ତି। ମାତ୍ର ଆମକୁ ଘୃଣା କରୁନାହାନ୍ତି, ଆମକୁ ପ୍ରେମ କରୁଛନ୍ତି। ହାଲେଲୁୟା। ଆଉ ତାଙ୍କର ପ୍ରେମ ଥିବା ସକାଶେ ସେ ଆମକୁ କିସ୍ କରିପାରିବେ? ଆଉ ଥରେ ଫେରି ପାଇପାରିବେ ଗୋଟେ ଭଲ ପୁଅ, ଗୋଟେ ଭଲ ଝିଅ ଭାବରେ। ହାଲେଲୁୟା। ତେବେ ପ୍ରିୟ ଚର୍ଚ୍ଚ, ଆମେ ମନରେ ଏଇଟା ନେଉ। ଆଜି ଆମର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଭିତରେ ହଉ କି ଯାର ଭିତରେ ହଉ, ହୋଇପାରେ କାହାର କଥା କହିବାଟା ଖରାପ ହେଇପାରେ, କାହାର ଚିନ୍ତା କରିବାଟା ଖରାପ ହେଇପାରେ, କାହାର ନେବା ଦେବାଟା ଖରାପ ହେଇପାରେ କି ଅଲଗା କିଛି ବିଷୟ ବି ହେଇପାରେ। କିନ୍ତୁ ଆମେ ସେ ବିଷୟକୁ କହିପାରିବା ଏଇଟା ଆଙ୍କର ଠିକ ନୁହେଁ ବୋଲି, କିନ୍ତୁ ଆମେ ତାଙ୍କୁ ପ୍ରେମ କରିବାଟା ଉଣା ଟିକେ ବି କରିପାରିବୁ ନାହିଁ। ଆମେନ୍। ହାଲେଲୁୟା। ତେବେ ପ୍ରେମ କରିବାଟା ଯଦି ଉଣା ହେଇଯିବ ବୋଲେ ଆମେ ହରେଇବୁ ଆମେ କାହାକୁ। ସେଥିପାଇଁ ଆମେ ସମସ୍ତେ କାହାର ପ୍ରତି ବି ପ୍ରେମ କରିବାଟା ଉଣା ନ କରୁ। ହାଲେଲୁୟା। ତେ ପ୍ରିୟ ଚର୍ଚ୍ଚ, ଆସୁ ଆମେ ଦେଖିବା। ଏଠି ବି ଆମେ ସେମିତି ଦେଖୁଛୁ। 20 ପଦ ଆଉ ଗୋଟେ ଥର ଆମେ ପଢିବା। ମୁଁ ପଢି ଦଉଛି ଆଉ ଗୋଟେ ଥର। ସେଥିରେ ସେ ଉଠି ଆପଣା ପିତାଙ୍କ ନିକଟକୁ ଗଲା। କିନ୍ତୁ ସେ ଦୂରରେ ଥାଉ ଥାଉ ତାହାର ପିତା ତାହାକୁ ଦେଖି ଦୟାରେ ବିଗଳିତ ହେଲେ ଓ ଦୌଡ଼ି ଯାଇ ତାକୁ ଆଲିଙ୍ଗନ କରି ଅତି ସ୍ନେହରେ ଚୁମ୍ବନ କଲେ। ହାଲେଲୁୟା। ଏଠି ପିତା, ଏଠି ଗୋଟେ ଘଟଣା ଆମେ ଦେଖୁଛୁ, ଯୋଉଟା ଗୋଟେ ଛୋଟ ପରିବାର, ସାନ ପୁଅ ଗୋଟେ ଭୁଲ କଲା। ଭୁଲ କଣ? ବାପାଙ୍କ ଠାରୁ ସବୁ ସମ୍ପତ୍ତି ନେଇଗଲା। ଆଉ ସମ୍ପତ୍ତି ନେଇକରି ସେ କଣ କଲା? ଦୂର ଦେଶକୁ ପଳେଇଲା। ଆଉ ଦୂର ଦେଶକୁ ଯାଇକରି ସେ ବିଭିନ୍ନ ପ୍ରକାର ମାନେ ଭୁଲ କାମ କଲା। ହୋଇପାରେ ସେ ମଦ ପିଇଥିବ, ସେ ଜୁଆ ଖେଳିଥିବ, ବ୍ୟଭିଚାର କାର୍ଯ୍ୟ କରିଥିବ, ସାଙ୍ଗମାନଙ୍କ ସହିତ ସବୁ ପଇସା ଅଯଥାରେ ସବୁ କିଛି ବର୍ବାଦ କରିଦେଲା, ନଷ୍ଟ କରିଦେଲା। ଆହୁରି ସେ ଫେରି ଆଉ ଥରେ ବାପାଙ୍କ ନିକଟକୁ ଫେରି ଆଇଲା। ତ ଏଠି ଆମେ ଦେଖୁଛୁ ଜଣେ ପୁଅର କଣ କଣ ଦେଖୁଛୁ? ଭୁଲ କରିଥିବା ବିଷୟ ଆମେ ଦେଖୁଛୁ।
ଆଜି ଆମ ନିଜ ପରିବାରରେ ବି ଦେଖୁଛୁ, ହୋଇପାରେ ଅନେକଙ୍କର ପୁଅ ଠିକ ନଥିବ, ସେ ଅନେକ ସମୟରେ ଭୁଲ କରିଦଉଥିବ। ଅନେକଙ୍କର ଝିଅ ଠିକ ନଥିବ, ଅନେକ ସମୟରେ ଉଲ୍ଟା ସିଧା କାମ କରି ବାପା ମାକୁ ଦୁଃଖ ଦଉଥିବ। କିନ୍ତୁ ଆମର ପ୍ରେମ ତା ପ୍ରତି କମି ନ ହେବା ଉଚିତ। ହାଲେଲୁୟା। ତ ଏଠି ବି ଆମେ କଣ ଦେଖୁଛୁ? ଏ ପୁଅ ଭୁଲ କଲେ, ଆହୁରି ପୁନର୍ବାର ଫେରି ଆଇଲେ। ଭୁଲ ଗୋଟେ ଭୁଲ କରିବାଟା ସେଟା ଗୋଟେ ରାସ୍ତା, ମାନେ ଗୋଟିଏ ସାଇଡ ସେଟା ଥାଉ ନା କାହିଁକି, ଯେତେ ବଡ଼ ଭୁଲ ହେଉ, ସେ ଭୁଲ ହିସାବରେ ଆମେ ତାକୁ ଡାଣ୍ଟି ପାରିବା, ଆମେ ତାକୁ ଅନୁଯୋଗ କରିପାରିବା, ଗାଳି କରିପାରିବା, କିଛି କରିପାରିବା, କିନ୍ତୁ ଆମ ହୃଦୟରୁ ତ ତାକୁ ଆମେ କାଢି ପାରିବା ନାହିଁ। ତାର ପ୍ରେମ ତାର ପ୍ରତି ଆମେ ଉଣା 1% ବି କିମ୍ବା 1%ର ଅଧାରୁ, ମାନେ କମରୁ କମ ପରସେଣ୍ଟ ବି ଆମେ ତାଠାରୁ ଆମେ ଅଲଗା କରିପାରିବା ନାହିଁ ଆମର ପ୍ରେମକୁ। ପ୍ରେମ ନିହାତି ଥିବା ଉଚିତ ଆମ ଜୀବନରେ। ହାଲେଲୁୟା। ମାନି ନିଅନ୍ତୁ, ଏଠି ଯଦି ଆମେ ଦେଖିବା, ଏ ବାପା ଏଠି ଆମେ ଯଦି ପଢିବା ଜାଣିପାରିବା, ଯେତିକି ବେଳେ ପୁଅ ଫେରି ଆଇଲା, ବାପା ଜାଣିଛନ୍ତି ଏ ଭୁଲ କରିଛି ବୋଲି କରି, ଆଉ ଯେତିକି ବେଳେ ପୁଅ ଫେରି ଆଇଲା, ସବୁ ଟଙ୍କା ବର୍ବାଦ କଲା ପରେ ବାପାଙ୍କ ହୃଦୟରେ ପ୍ରେମ ଥିବାଟା ଆମେ ଦେଖୁଛୁ। ବାପା ଦେଖିଦେଲେ ଆଉ କଣ କରୁଛନ୍ତି? ଏଠି ଆମେ ଆଉ ଥରେ ପଢିବା। ସେଠି ଲେଖା ହେଇଛି, କିନ୍ତୁ ସେ ଦୂରରେ ଥାଉ ଥାଉ ତାର ପିତା ତାକୁ ଦେଖିଲେ ଆଉ କଣ କଲେ? ଦୟାରେ ବିଗଳିତ ହେଇଗଲେ। ସେ ଦୟାରେ ପୁରା କେମିତି ହେଇଗଲେ, ତାଙ୍କ ହୃଦୟ ପୁରା ତରଳିଗଲା। ସେ ଅଶ୍ରୁ ଝରାଇବା ପାଇଁ ଲାଗିଲେ, ପୁରା କରୁଣାରେ ଭରିଗଲେ ଆଉ ଦୌଡ଼ିବା ପାଇଁ ଲାଗିଲେ। ଆଉ ପୁଅକୁ ଯାଇକରି ଏଠି କଣ କଲେ ଲେଖା ହେଇଛି? ଆଲିଙ୍ଗନ କରି, ଏଠି ଲେଖା ସ୍ନେହରେ ଚୁମ୍ବନ କରିବା ପାଇଁ ଲାଗିଲେ। ସ୍ନେହରେ ଚୁମ୍ବନ କେମିତି କରିବେ ଜାଣିଛ? ହଁ? ସ୍ନେହରେ ପ୍ରେମରେ ଯଦି ଚୁମ୍ବନ କରିବେ, ଗୋଟେ ଚୁମ୍ବନ ସେମାନେ କରିବେ ନାହିଁ, ଗଣି ହେବ ନାହିଁ, ବହୁତ ଚୁମ୍ବନ କରିବେ। ଆଲିଙ୍ଗନ କରି ସେ ଧରି ପକାଇଲେ ନିଜର ପୁଅକୁ। ହୋଇପାରେ ଗାଲରେ ଚୁମୁଥିବେ, ମାନେ କପାଳରେ ଚୁମୁଥିବେ, ଦେହରେ ଚୁମୁଥିବେ, ସବୁଆଡ଼େ ଧରି କରି ସେ ଅଶ୍ରୁ ଝରେଇ ଝରେଇ କାନ୍ଦି କାନ୍ଦି ପୁଅକୁ ଆଲିଙ୍ଗନ କରି ବହୁତ ପ୍ରେମରେ ଚୁମ୍ବନ କରୁଥିବେ। ଏଇଟା କଣ? ଏଇଟା ପ୍ରେମ। ଅଲଗା ଅଲଗା ଜାଗାରେ ଲେଖା ହେଇଛି, ସେ ତାଙ୍କର ବେକକୁ ଧରି ପକାଇ କରି ମାନେ ଚୁମ୍ବନ ଦେଲେ ବୋଲି ଲେଖା ହେଇଛି। ଅଲଗା ଅଲଗା ସୁନ୍ଦର ଟ୍ରାନ୍ସଲେସନରେ ଆମେ ଦେଖୁଛୁ। ଅଧିକ ସମୟରେ ଆମେ କେମିତି ପ୍ରେମ ଚୁମ୍ବନ କଲେ କେମିତି ଆମେ ଚୁମ୍ବନ କରିବୁ? ଆମେ ଧୀରେ ଯିବୁ ଆଉ ମାନେ ପାଖକୁ ଯିବୁ, ଆହୁରି ଆମେ ମାନେ ଚେହେରାକୁ ଧରିବୁ, ଆହୁରି ଆମେ କଣ କରିବୁ? ଯଦି କି ଆମକୁ କପାଳରେ ଚୁମ୍ବନ ଦଉଛନ୍ତି ପ୍ରେମରେ ବୋଲେ ଆମକୁ ଧରିବେ, ଆମର କାନ୍ଧକୁ ଧରିବେ, ନହେଲେ ଆମର ମୁହଁକୁ ଏମିତି ଧରିବେ ଆଉ କଣ କରିବେ? ଚୁମ୍ବନ ଦେବେ। ତେବେ ପିତା କଣ ହେଉଛନ୍ତି? ସେମିତି ଏକା ସମାନ। ତାକୁ ଧରି ପକାଇଲେ ପୁରା, ଆହୁରି ବହୁତ ତାଙ୍କୁ ସ୍ନେହରେ ଚୁମ୍ବନ କରିବା ପାଇଁ ଲାଗିଲେ। ହାଲେଲୁୟା। ଏବେ ଧ୍ୟାନ ଦେଇ ଶୁଣନ୍ତୁ, ଏ ପରିବାରରେ ଯୋଉ ପିତାକୁ ଆମେ ଦେଖୁଛୁ, ଏ ପିତାଙ୍କ ପାଖରେ ଯଦି ପ୍ରେମ ନଥାନ୍ତା ବୋଲେ କଣ ହେଇଥାନ୍ତା? ପ୍ରେମ ନଥାନ୍ତା ବୋଲେ କଣ ହେଇଥାନ୍ତା? ପୁଅକୁ ଫେରି ପାଇ ନଥାନ୍ତେ। ଆମେ ଏତେ ବି କଣ କହିବା, କେତେ ଲୋକ ଏମିତି ଅଛନ୍ତି ଯେ ସେମାନେ ନିଜକୁ କହିବେ, ମୁଁ ବହୁତ ମାନେ କଠିନଟା ନିୟମରେ ପକ୍କା, ଯେ ଭୁଲ କରିବ ତାକୁ ମୁଁ ଦଣ୍ଡ ଦେବା ଲୋକ, ସେମିତି ଲୋକ ବୋଲି କରି କେତେ ଲୋକ କହିବେ। ଆମେ ପ୍ରିୟ ଚର୍ଚ୍ଚ, ଯେମିତି ହଉନା କାହିଁକି, ପ୍ରେମ ଥିବା ତ ଉଚିତ ଏକା। ହାଲେଲୁୟା। ଯଦି ପୁଅ, ସରି, ବାପା ପାଖରେ ଯଦି ପ୍ରେମ ରହିନଥାନ୍ତା ବୋଲେ ପୁଅକୁ କଣ କହିଥାନ୍ତେ? ତୁ ଏତେ ଟଙ୍କା ନେଇକରି ପଳେଇଲୁ, ସବୁ ବର୍ବାଦ କରିଦେଲୁ, ଅନେକ ମାନେ ଅଧର୍ମ କଲୁ, ସବୁ ଟଙ୍କାକୁ ଇଆଡ଼େ ସିଆଡ଼େ ଖର୍ଚ୍ଚ କରିଦେଲୁ, ଏବେ ଆଉ ଥରେ କଣ ପଇସା ମାଗିବା ପାଇଁ ଆସିଛୁ ଘରେ? ତୋତେ ଘରେ ମୁଁ ପଶେଇବି ନାହିଁ। ଏମିତି ବି କହିବେ। କିଏ କହିବେ ଏଇଟା? ଯାହାର ପାଖରେ ପ୍ରେମ ନାହିଁ। ଭୁଲ, ମୁଁ ଯେମିତି କହିଲି, ଭୁଲ ଗୋଟେ ସାଇଡରେ ସେଟା ରହୁ, ପାପ କରିବାଟା ଗୋଟେ ସାଇଡରେ ରହୁ, ଆମକୁ ଯଦି କିଏ ଦୁଃଖ ଦେଇଛନ୍ତି ସେ ଦୁଃଖ ବି ଗୋଟେ ସାଇଡରେ ରହୁ, ସବୁ ଗୋଟେ ସାଇଡ, ମାତ୍ର ପ୍ରେମକୁ କେବେ ଆମେ ପରିବର୍ତ୍ତନ କରିବା ପାଇଁ ହକ ଦେଇନାହାନ୍ତି ଆମକୁ। ଆମେ କେବେ କମ କରିବା ପାଇଁ ପ୍ରଭୁ ଅଧିକାର ଦେଇନାହାନ୍ତି ଆମକୁ। ଆମେ ଏଠି ଦେଖୁଛୁ, ପିତା ଟିକେ ବି ତାଙ୍କର ପ୍ରେମ କମି ହେଇନାହିଁ। ସେ କଣ କଲେ? ଦୌଡ଼ି ଗଲେ ଆଉ ସେ କଣ କଲେ? ଆଲିଙ୍ଗନ କଲେ ନିଜର ପୁଅକୁ। ଆଉ ପିତାଙ୍କ ପାଖରେ ଯଦି ପ୍ରେମ ରହି ନଥାନ୍ତା ବୋଲେ ଆମେ ଠିକରେ ଜାଣିଛୁ, ଭଲରେ ଜାଣିଛୁ, ସେ ନିଜର ପୁଅକୁ ଫେରି ପାଇ ନଥାନ୍ତେ। ତ ପ୍ରିୟ ଚର୍ଚ୍ଚ, ପ୍ରେମ ଯଦି ଅଛି, ଆମେ କାହାକୁ ବି ଫେରି ପାଇପାରିବା।
କାହାକୁ ବି ଆମେ ଲାଭ କରିପାରିବା, କାହାକୁ ବି ଆମେ କ'ଣ କହିବା, ଆଉ ଥରେ ଆମେ ପରିବାରରେ ତାକୁ ଆମେ ଭଲ ଗୋଟେ ସୁନ୍ଦର ଭାବରେ ପୁଅ ଭାବରେ କି ଆମେ ତାକୁ ଫେରି ମାନେ ପାଇପାରିବା। ଏଠି ଯେମିତି ପିତା ଗୋଟେ ସୁନ୍ଦର ପୁଅ ଭାବରେ କ'ଣ କଲେ? ତାଙ୍କୁ ଫେରି ପାଇଲେ। କ'ଣ ପାଇଁ? ପ୍ରେମ ସକାଶୁ। କିନ୍ତୁ କେହି ଯଦି ଭୁଲ କଲେ କି ପରିବାରରେ ଯଦି କିଛି ସମସ୍ୟା ହେଇଗଲେ, ଲୋକମାନେ କ'ଣ କରିବେ? ଯେମିତି ମୁଁ ପ୍ରଥମରେ କହିଲି, ସେ ଭଲ ନାହିଁ ବୋଲି ଆକୁ କହିବି, ତାକୁ କହିବି, ତାକୁ କହିବି, ତାକୁ କହିବି, ଏମିତି କଥାକୁ ସବୁଆଡ଼େ ଫେଲାଇ ଦେବେ। ଆଉ ଯେ ଯେ ଶୁଣିଛନ୍ତି, ସେ ଯଦି ତୁମେ ପୁଅ ବିଷୟରେ ଯଦି ତମେ କିଛି କହିଛ ବୋଲେ, ସେ ଆସି ପୁଅକୁ କହିବ ବୋଲେ ଶତ୍ରୁତା ସୃଷ୍ଟି ହେଇଯିବ, ବିବାଦ ସୃଷ୍ଟି ହେଇଯିବ, ଆଉ ପ୍ରୋବ୍ଲେମ ହେଇଯିବ। ପ୍ରେମ ଯଦି ନାହିଁ ବୋଲେ କ'ଣ ହେବ ଜାଣିଛ? ମୁଁ କହିଲି ଯେମିତି ପ୍ରଶଂସା କରିପାରିବେ ନାହିଁ। ପ୍ରେମ ଯଦି ନାହିଁ କହିଲେ ସେମାନେ ଆକୁ ତାକୁ କହି ବୁଲିବେ। କ'ଣ ପ୍ରଭୁ ଆମ ପାଇଁ ପିତାଙ୍କ ସାମ୍ନାରେ ସେମିତି କଲେ କି ନାଇଁ? ଉଲ୍ଟା କ'ଣ କଲେ? ସେ ପ୍ରାର୍ଥନା କଲେ, ପିତା, ଏମାନେ କିଏ କ'ଣ କରୁଛନ୍ତି ଏମାନଙ୍କୁ ଜଣା ନାହିଁ, ଏମାନଙ୍କୁ କ୍ଷମା କର। ତ ମୁଁ ଯେମିତି କହିଲି, ପ୍ରେମ ସେଟା ଗୋଟେ ସବୁଦିନ ପାଇଁ ସେଟା ସେମିତିଆ କରିବ, ତାର ପରିବର୍ତ୍ତନତା ନାହିଁ। ଚାହେଁ ଯିଏ ଯେମିତି ବି କରନ୍ତୁ ନା କାହିଁକି, ଆମେ ତାଙ୍କୁ ପ୍ରେମ କରିବା। ହାଲେଲୁୟା। ସେଥିପାଇଁ ବାଇବଲରେ ଏମିତି ଲେଖା ହେଇଛି, ତୁମେ ଆପଣ ଶତ୍ରୁମାନଙ୍କୁ ବି ପ୍ରେମ କର ବୋଲେ ପ୍ରେମର କିମତ କେତେ ଭାବି ଦେଖନ୍ତୁ। ଶତ୍ରୁମାନଙ୍କୁ ବି ପ୍ରେମ କରିବା ପାଇଁ ପ୍ରଭୁ ଏଥିପାଇଁ କହୁଛନ୍ତି। ଆହୁରି ବାଇବଲରେ ଲେଖା ହେଇଛି, ପ୍ରେମ ଯଦି କମି ହେଇଗଲା, ବହୁତ ପ୍ରୋବ୍ଲେମ ଘଟିବ। ବାଇବଲ ଲେଖା ହେଇଛି, ଶେଷ ସମୟରେ ବହୁତ ଲୋକ ପ୍ରେମ ଶୀତଳ ହେଇଯିବ। କ'ଣ ପାଇଁ? ଅଧର୍ମ ବୃଦ୍ଧି ପାଇବା ସକାଶୁ। ତେବେ ପ୍ରିୟ ଚର୍ଚ୍ଚ, ପ୍ରଭୁ ଏଠି ଦେଖୁଛୁ, ଏଇଟା ହେଉଛି ପିତା ପରମେଶ୍ୱରଙ୍କର ଛବିକୁ ଆମେ ଏଠି ଦେଖିବା ପାଇଁ ପାଉଛୁ। ପୁଅ ଭୁଲ କଲା ହେଲେ ବି ତା ପ୍ରତି ପ୍ରେମର କମି ହେଇନାହିଁ। ସେମିତି ହୋଇପାରେ ଆମର ପରିବାରର ପରିସ୍ଥିତି କେମିତି ଆମକୁ ଜଣା ନାହିଁ, କିନ୍ତୁ ଯଦି କେବେ ବି ବାଇଚାନ୍ସ ଆମ ଜୀବନରେ ସେମିତି ହେଇଯାଉଛି ବୋଲେ ଆମେ ଝଗଡ଼ା ହେଇପାରିବା। କିନ୍ତୁ ତାଙ୍କ ଜୀବନରେ କେବେ ଯଦି ନୁକସାନ ଆସୁଛି ବୋଲେ ଆମେ ଆଗରେ ଯାଇକରି ନିଶ୍ଚିତ ଛିଡ଼ା ହେବା ଉଚିତ। ଆମେ କହିବା ନାହିଁ ଯେ ହଁ, ଆମେ ଝଗଡ଼ା ଝାଟି ହେଇଗଲୁ, ଆହୁରି ଆମେ ତାଙ୍କେ ଆମ ସହିତ ପୁରା ଅଲଗା ହେଇଗଲେ। ନାଇଁ, ସେମିତି ନୁହେଁ। ଆମେ ଆଗରେ ଯାଇକରି ଛିଡ଼ା ହେବା ଉଚିତ। ଯଦି ଦରକାର ପଡୁଛି, ତାଙ୍କେ ଯଦି କିଛି ସମସ୍ୟାରେ ଅଛନ୍ତି କହିଲେ ନିହାତି ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ, ତାଙ୍କୁ ଆଲିଙ୍ଗନ କରିବା ଉଚିତ। ତେବେ ଆମର ପରିବାରକୁ ଆମେ ଆଉ ଥରେ ପୁନଃସ୍ଥାପନ କରିପାରିବା। ପ୍ରେମ ଗୋଟେ ଏମିତି ଦଉଡ଼ି, ପ୍ରେମ ଗୋଟେ ଏମିତି ଶକ୍ତି, ତାଠାରୁ ବଢ଼ିକରି ଆଉ ପୃଥିବୀରେ କିଛି ବି ନାହିଁ। ତେବେ ପିତାକୁ ଦେଖୁଛୁ, ପିତାଙ୍କର ହୃଦୟରେ ପ୍ରେମର କମି ଥିଲା କି? ଏତେ ପୁଅ ନଷ୍ଟ କଲା ପରେ ବି ପିତା କ'ଣ କଲେ? ପ୍ରେମ କଲେ ତାଙ୍କର ପୁଅକୁ। ଆଉ ସେ ପୁଅ ପାଇଁ ମାନେ ଗୋଟେ ସୁନ୍ଦର ଭୋଜି ଆୟୋଜନ କଲେ, ତା ପାଇଁ ସୁନ୍ଦର ପୋଷାକ ଆଣିଲେ, ତା ପାଇଁ ଲୋକମାନଙ୍କୁ ନିମନ୍ତ୍ରଣ କଲେ। ସେ ପୁଅ ବାପାଙ୍କର କହିବା ବିଷୟ ଦେଖନ୍ତୁ, କେତେ ସୁନ୍ଦର କଥା କହୁଛନ୍ତି। ବାପା ଏମିତି କହୁନାହାନ୍ତି ଯେ ମୋର ପୁଅ ଚୋରି କରି ପଳେଇଥିଲା, କି ଏମିତି କହୁନାହାନ୍ତି ଯେ ମୋ ପୁଅ ଏମିତି ବଡ଼ ଭୁଲ କଲା ଆଉ ମୋର ପୁଅ ମୋ ଠାରୁ ଟଙ୍କା ନେଇଯାଇଥିଲା ବୋଲି ଆକୁ ତାକୁ ବିଲକୁଲ କହିନାହାନ୍ତି। କହିଲେ କି ନାଇଁ? କିନ୍ତୁ କ'ଣ କହୁଛନ୍ତି? ମୋର ପୁଅ ହଜି ଯାଇଥିଲା, ସେ ପୁନର୍ବାର ଫେରି ଆସିଛି। ସେ ମରି ଯାଇଥିଲା, ଆଉ ଥରେ ହଁ ସେ ଫେରି ଆସିଛି। ପ୍ରଭୁ ଆଉ ଥରେ ତାକୁ ରିଟର୍ନ ମତେ କରିଦେଇଛନ୍ତି। ସେଥିପାଇଁ ଆମେ କ'ଣ କରିବା ଉଚିତ? ଆମୋଦ ପ୍ରମୋଦ କରିବା ଉଚିତ। ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରିୟ ଚର୍ଚ୍ଚ, ଯେମିତି ପ୍ରେମ ଯଦି ଅଲଗା ପାଇଁ ଆମେ ପ୍ରକାଶ କରିବା ବୋଲେ ଅଲଗା ଲୋକ ବି ଆମକୁ କହିପାରନ୍ତି। ଯେତିକି ବଡ଼ ପୁଅ କହିଲା, ମତେ କେବେ ବି ତୁମେ ଗୋଟେ ଛେଳି କି ମେଣ୍ଢା ଦେଇନ ସାଙ୍ଗମାନଙ୍କ ସହିତ ଭୋଜି କରିବା ପାଇଁ, ଆଉ ଯୋଉ ପୁଅ କି ତ ମୋର କେତେ ନଷ୍ଟ କରିଦେଲା, ତା ପାଇଁ ଏତେ ସବୁ କରୁଛ ବୋଲି କହିବି। କେତେ କେତେ ଥର ଆମେ ଅଲଗା ଲୋକକୁ ଯେତିକି ବେଳେ ପ୍ରେମ କରିବା ପାଇଁ ଲାଗିବା, ଅଲଗା ଲୋକକୁ ଆମେ କ୍ଷମା କରିବା ପାଇଁ ଲାଗିବା, ତା ପ୍ରତି କିଛି ଭଲ କରିବା ବୋଲେ ପରିବାରର ଆଉ ଜଣେ ବି ଆମକୁ କିଛି କହି ପାରନ୍ତି। ଯେ କହିବା ଲୋକକୁ ବି ଆମକୁ କିଛି କରିବାକୁ ପଡ଼ିବ? ପ୍ରେମ କରିବାକୁ ପଡ଼ିବ। ବାପା କ'ଣ କହିଲେ ସେ ବଡ଼ ପୁଅକୁ? ପୁଅରେ, ଏ ଯେତିକି ସବୁ ଅଛି ଏଇଟା କାହାର? ଏଇଟା ସବୁ ତ ତୋର। ତୋତେ ଯେମିତି ଇଚ୍ଛା ତୁ କରିପାରିବୁ ଆଉ ଯେବେ ଇଚ୍ଛା ସେବେ କରିପାରିବୁ। ସେ ବଡ଼ ପୁଅ କେମିତି ହେଇଥିବେ? ଏ ଭାବରେ ମୁଁ ଜାଣିପାରି ନଥିଲି।
ମାନେ ସେ କେବେ ମାଗି ନଥିଲା। ପ୍ରଭୁ କହୁଛନ୍ତି, ତୁମେ ଆଜି ଯାଇକି କିଛି ମାଗିନ, ଯିଏ ମାଗିବେ ସେ ପାଇବେ। ସେ ପୁଅର ବି ମାଇଣ୍ଡ ପୁରା ଥଣ୍ଡା ହେଇଯାଇଥିବ। ତେବେ ପ୍ରିୟ ଚର୍ଚ୍ଚ, ଆସୁ ଏ ବିଷୟ ଆମେ ଦୃଷ୍ଟିପାତ ରଖୁ। କାଲି ହୋଇପାରେ କିଛି ବି ଘଟିପାରେ ପରିବାରରେ, କିନ୍ତୁ ତୁମର ପ୍ରେମ କେବେ ଉଣା ନ କର ପରିବାରରେ। ହୋଇପାରେ ଆମେ ଗୋଟେ ବଡ଼ ପରିବାର ଚର୍ଚ୍ଚରେ ଅଛୁ, ଚର୍ଚ୍ଚରେ ବି କିଛି ହେଇପାରେ, କେବେ ବି କାହାର ପ୍ରତି ଆମର ପ୍ରେମକୁ ଉଣା ନ କରୁ, ଦୋଷ ନ ଲଗାଉ କେବେ ବି। ଭୁଲ ବି ହେଇପାରେ, ଅପରାଧ ବି ହେଇପାରେ, ହେଲେ ବି ଆମକୁ କିଛି କରିବାକୁ ପଡ଼ିବ। ଆମ ଚର୍ଚ୍ଚର ସାନରୁ ବଡ଼ ସବୁ ଆମେ ଗୋଟେ ପରିବାର। ଆଉ ଏତେ ବଡ଼ ପରିବାରରେ କିଛି ବି ହେଇପାରେ, କାହାର କଥା କହିବାଟା ଭୁଲ ହେଇପାରେ, କାହାର ନେବା ଦେବାଟା ଭୁଲ ହେଇପାରେ, କାହାର ଉଠିବା ଭୁଲ ହେଇପାରେ, କାହାର ବସିବାଟା ଭୁଲ ହେଇପାରେ, କାହାର ବୁଦ୍ଧି କମ୍, କାହାର ବୁଦ୍ଧି ବେଶୀ, କିଛି ବି ଘଟିପାରେ। କିନ୍ତୁ ଆମେ ପ୍ରେମ କରିବା ବ୍ୟକ୍ତି ହେଇଯିବା।